ସାଲେପୁର ଏନ୍ଏସି ହେବା ପରେ ଖୁସିରେ ସାଲେପୁରବାସୀ। ବହୁଦିନର ଆଶା ପୂରଣ ହୋଇଛି ସାଲେପୁରବାସୀଙ୍କର। ବହୁଦିନରୁ ଦାବି ମଧ୍ୟ ହୋଇ ଆସୁଥିଲା। ଏହି ପରିପ୍ରେକ୍ଷୀରେ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ମଧ୍ୟ ଦାବି କରିଥିଲା। ତେଣୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଏନ୍ଏସି ଭାବେ ଘୋଷଣା କଲେ, ସେହି ଖୁସିରେ ମଧ୍ୟ ସଭାପତି ବିଶେଶ୍ୱର ସ୍ୱାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଭୁଲି ନଥିଲେ। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନମସ୍କାର, ବିଶେଶ୍ୱର ସ୍ୱାଇଁ, ବିଜେଡ଼ି ଦଳର ଯୁବ ସଂଗଠକ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ବିଶେଶ୍ୱର ବାବୁ, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ତରଫରୁ ସାଲେପୁରକୁ ବିଜ୍ଞାପିତ ଅଞ୍ଚଳ ପାଇଁ ଆପଣ ଗୋଟେ ଦାବିପତ୍ର ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟପାଳଙ୍କୁ ମଧ୍ୟ ଦେଇଥିଲେ ଏବଂ ଯାହା ଜିଲ୍ଲାପାଳଙ୍କ ମାଧ୍ୟମରେ ଦେଇଥିଲେ। ଆଜି ଆପଣଙ୍କ ଆଶା ପୂରଣ ହୋଇଛି, ସାଲେପୁରବାସୀଙ୍କୁ ତାଙ୍କର ନ୍ୟାୟ ମିଳିଛି, ସାଲେପୁରକୁ ଏନ୍ଏସି ଡିକ୍ଲେୟାର କରିଛନ୍ତି ମୁଖ୍ୟମନ୍ତ୍ରୀ, କ'ଣ କହିବେ?
ମୁଁ ଆପଣମାନଙ୍କୁ କହି ରଖେ, ଏହା ମୋର ଅଞ୍ଚଳବାସୀଙ୍କର, ମୁଁ ଯେଉଁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀକି ଯେଉଁ ମୁଁ ପ୍ରତିନିଧିତ୍ୱ କରୁଛି, ସାଲେପୁର ସ୍ପେଶାଲି ସାଲେପୁରବାସୀଙ୍କର ବହୁତ ଦୀର୍ଘ ଦିନର ଦାବି ଥିଲା, ଦୀର୍ଘ 40 ବର୍ଷର ଦାବି ଥିଲା। ଏବଂ ଆମ ସଂଗଠନ ଯିଏକି ପ୍ରଥମ ସଂଗଠନ ଉଠାଇଥିଲା ଆକୁ ବିଜ୍ଞାପିତ ଅଞ୍ଚଳ ଏନ୍ଏସିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିଥିଲୁ। ମୁଁ ଆଜି ସର୍ବପ୍ରଥମେ ମୋର ନେତା, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖରେ ଚିର ଋଣୀ। ଯେହେତୁ ମୋର ଅଞ୍ଚଳକୁ ସାଲେପୁରକୁ ଆଜି ଏନ୍ଏସି ଡିକ୍ଲେୟାର କରିଛନ୍ତି, ତାଙ୍କୁ ମୋ ତରଫରୁ ମୁଁ ଏଇଠି ରହିକିରି ନମନ କରୁଛି। ଏଭଳି ମୁଖ୍ୟମନ୍ତ୍ରୀ ପାଇ ମୋର ସାଲେପୁରବାସୀ, ମୋର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନତା ଆଜି ମୋର ନବୀନ ବାବୁଙ୍କ ଜୟଗାନ କରୁଛନ୍ତି। ସେଠି ମୁଁ ଆଉଥରେ ନବୀନ ବାବୁଙ୍କୁ ମୁଁ ନମନ କରୁଛି, ମୋର ନେତାଙ୍କୁ। ମୁଁ ଆପଣମାନଙ୍କୁ କହି ରଖେ, ଏଇ ଲଢ଼େଇ ଆମର ବହୁତ ବଡ଼ ଲଢ଼େଇ ଥିଲା। ଆମେ ପ୍ରତ୍ୟେକ ମିନିମମ୍ ଆଜିକି ବର୍ଷେ ହେବ ପ୍ରତ୍ୟେକ ଆମର କଲେକ୍ଟରଙ୍କଠୁ ଆରମ୍ଭ କରି ଆରଡିସିଙ୍କଠୁ ଆରମ୍ଭ କରି ସାଲେପୁର ତହସିଲଦାରଙ୍କୁ ଆରମ୍ଭ କରି ସମସ୍ତଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରି ଆସୁଥିଲୁ, ମୋର ଅଞ୍ଚଳକୁ ଉଚିତ ନ୍ୟାୟ ମିଳୁ। କିନ୍ତୁ ଆଜି ସୌଭାଗ୍ୟର ବିଷୟ, ସାଲେପୁରବାସୀଙ୍କ ପାଇଁ ଏକ ସ୍ୱର୍ଣ୍ଣାକ୍ଷରର ଦିନ ଆଜି ହେଇଗଲା। ମୋର ନେତା ଯାହାକୁ ପୂରଣ କଲେ, ଏଇ 4.5 କୋଟି ଲୋକଙ୍କର ମଉଡ଼ମଣି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ। ମୋର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଶ୍ରେୟ ଦେଲେ କମ୍ ହେବ, କାରଣ ମୋର ମୁଖ୍ୟମନ୍ତ୍ରୀ ସେମିତି ଏକ ନମ୍ବର ହେଇକି ରହିଥିବେ। ମୋ ସାଲେପୁରଙ୍କୁ ଆଜି ଯେଉଁ ତୋଫା ଦେଇଛନ୍ତି, ତାକୁ ମୋ ପାଖରେ ଆଉ ଥରେ ନମନ। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖେ, ମୋର ମୁଖ୍ୟମନ୍ତ୍ରୀଙ୍କ ନେତାଙ୍କ ତଳେ ମୋର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଆମେ ଏଇଠି ରହି ତାଙ୍କୁ ବି ନମନ କରୁଛୁ। ସେ ଯେଭଳି ଓଡ଼ିଶାର ପ୍ରଗତି ଆଜି ଚାହିଁଛନ୍ତି ହେଉଛି, ସେଇଭଳି କରିଚାଲନ୍ତୁ। ମୋର ସାଲେପୁର ପ୍ରତ୍ୟେକ ବାସୀଙ୍କ ମୁହଁରେ ଆଜି ସେଇ କଥା, ଭି.କେ. ପାଣ୍ଡିଆନ ସାର୍ଙ୍କର ଏଇ ଯେଉଁ ପଦକ୍ଷେପ ଓ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ଆମେ ଏଇଠି ଯାଇ ନମନ କରୁଛୁ।